ତ ଦୁର୍ଗା ପୂଜା ଉପଲକ୍ଷେ କୁନୁକୁ ମିଳିଲା ଆମର କେତେ କେତେ?
ମିଲ୍ଟୁ କେତେ ମିଳିଲା ମୁଁ କହିବି।
ତମକୁ କେତେ ମିଳିଲା? ବାহ।
କାହାକୁ କେତେ ମିଳିଲେ ଭିଡ଼ିଓକୁ ପୁରା ଦେଖିଲେ ସିନା ଜାଣିବେ।
ୟେସ୍।
ତ ବର୍ତ୍ତମାନ ଦେଖନ୍ତୁ, ସମୟ ହେଇଛି 5:30। ମୋତେ କବାଟ ବର୍ତ୍ତମାନ ଧକ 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 ଧକ। କିଏ ରେ, କିଏ ରେ ତମେ? ଆମେ ତ ଖୋଲି ପାରିବାନି, ବନ୍ଦ ଅଛି, ଖୋଲିବୁ କେମିତି?
ଇଏ ସେ ଆସୁଛନ୍ତି ସକାଳୁ ସକାଳୁ। ବାବା, ଆରେ ଏ!
ଜୁତା ପିନ୍ଧିକି ଆସ ନା ଇଆଡ଼େ।
ଆସୁ ଆସୁ ଗାଳି ଖାଇଲା ସକାଳୁ। ତ ହେଲା ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଆପଣମାନଙ୍କୁ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଉ ମୁଁ ଆଉ ପେଣ୍ଡୁ ତ ବାହାରିଲୁ ଆମେ ମର୍ଣ୍ଣିଂ ୱାକ୍ ପାଇଁ। ଆଉ ଗୁଡଲିମା ଉଠିକି ଟିକେ ସକାଳୁ ସକାଳୁ କାନ୍ଦୁଛନ୍ତି, କାରଣ ଆମେ ତାକୁ ନେଉନୁ ବୋଲିକି, ଛାଡ଼ିକି ପଳେଇଗଲୁ। ଆଉ ମା ଆମର ପୁରା ରେଡ଼ି ଅଛି ପାକୁଆ। ସେ ଦୂରେଇକି ସବୁ ଡରିକି ଛିଡ଼ା ହେବେ, ମାନେ କେହି ତାକୁ ନେଇଯିବ କହିକି। ତ କୁନୁ ମ୍ୟାଡ଼ାମ୍ ତ ଆମର ରେଡ଼ି ଅଲୱେଜ୍, ଲାଇଟ୍ ଧରିକି ସେ ଲାଇଟ୍ ମ୍ୟାନ୍ ହେଇଛନ୍ତି। ଆଉ ମା ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, କୁହ କୁନୁ, ଟିକେ ସାହାଯ୍ୟ କରିଦିଅ।
ତ ନମସ୍କାର, ଜୟ ଜଗନ୍ନାଥ। ଆମର ଗୋଟେ ନୂଆ ବ୍ଲଗିଂ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ଜାଣିଲେ, ବର୍ତ୍ତମାନ ଗୁଲୁମା ଉଠେଇଲେ ଆମର ଏଇଠୁ ହିଁ ଆଜିର ଭିଡ଼ିଓ ଆରମ୍ଭ ହେଉଛି।
କହିଦିଅ।
ବଡ଼ ପାଟିରେ କୁହ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍
ନା ନା, ଆଉଥରେ କୁହ, ଆଉଥରେ କୁହ। ଗୁଲୁମା ଯାଇଥିଲେ ବଜାର, ନେଇକି ଆସିଛନ୍ତି ବାବା ପେନସିଲ କଟର। ପାଠ ପଢିବେ ଏଥର ଗୁଲୁମା। ଏଥର ଗୋଟେ ବ୍ୟାଗ୍ ଆଣିବ ଗୁଲୁମାଙ୍କ ପାଇଁ, ସେ ପାଠ ପଢିବେ, ବୁଝିଲେ ନା? ଆଉ ଦେଖନ୍ତୁ ମା କୋଉଠି ବସିଛନ୍ତି। ବର୍ତ୍ତମାନ ଆମର ଚୁଲିରେ ରୁଟି ପ୍ରସ୍ତୁତ ହେଉଛି, ଗରମ ଗରମ ରୁଟି। ବର୍ତ୍ତମାନ ବାପା ଖାଇକି ଯିବେ। ତ ଦେଖନ୍ତୁ, ଆସିଗଲା ଆମର ଗରମ ଗରମ ରୁଟି। ବାପା ବି ଏଠି ଆସନ ପକେଇ ଦେଇଛନ୍ତି। ଗୁଲୁମା, ଆସ ଖାଇବ।
ତ ଦେଖନ୍ତୁ, ବର୍ତ୍ତମାନ ସକାଳ 8:15 ହେଇଗଲା। ଆଉ ଗୁଡଲିମା ତ ଆମର ଏଠି ଖେଳୁଛନ୍ତି। ଆଉ କୁନୁ ଆଉ ଝୁମି ସଜେଇକି ବଢ଼ିଆ ବସେଇ ଯାଇଛନ୍ତି ଖାଇବାକୁ। ଆମକୁ ଆଉ ଜମା ଡାକୁନ ନା। ତ କ'ଣ କ'ଣ ହେଇଛି ଆଜି? କିଏ କରିଛି? ମା ଆମର ସକାଳୁ ବହୁତ ପରିଶ୍ରମ କରିଛି। ଆଜି ପରେ ପଇସା ଧରିକି ସେ କୁଆଡ଼େ ଯିବ ବୋଧେ। ଦେଖନ୍ତୁ, ପଇସା ପରେ ପଇସା ପଡୁଛି ମା। କୁନୁ, ଆଜି ମାଗୁନା, କିଛି ମିଳିବ।
ଆସନ୍ତୁ, ଡେରି ନ କରି ଖାଇବା ପାଇଁ ବସିଯିବା।
କାହାକୁ ଡାକୁଛ? ଆଚ୍ଛା, ମୁଁ ଭାବିଲି ଆମ ଦର୍ଶକମାନଙ୍କୁ। ଆଉ ଏପଟେ ଦୁଇ ଭଉଣୀର ତାଙ୍କର ବ୍ଲଗ ଚାଲିଛି। ଦେଖନ୍ତୁ, ମୋ ସେ କଭର ନେଇକି ଏ ମାଙ୍କୁ ତାର ଫଟୋ ଉଠଉଛି ଆଉ ସେପଟେ ସେ ପାଲଟି ଦଉଛି।
ହେଲା ହେଲା, ବହୁତ ବଢ଼ିଆ ହେଇଛି ଝୁମୁରି ତରକାରୀଟା। ମାଙ୍କ ରୁଟି ଟିକେ ମୋଟା ନା, ଆମ ସତ ବହୁତ ବଢ଼ିଆ ହେଇଛି ମାଙ୍କ ରୁଟି ବି ଆଉ ଝୁମୁରି ତରକାରୀ।
ଆଉ ମ୍ୟାଡ଼ାମ, ତମର କେମନ ଲାଗୁଛି?
ନିଜେ ତ କରିଛି।
ସତେ ନିଜେ କରିକି ନିଜେ ଖାଇକି କୁହ, କେମିତି ଲାଗୁଛି? ତା ମାକୁ ନାଁ ଧରିକି ଡାକୁଛି। ତ ଚାଲନ୍ତୁ ଖାଇଦେବା ଟିକେ। ଖାଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ଚାଲିଛି ଘରେ। କ'ଣ କରୁଛ ମା ତମେ? ହଁ, ଆ ବାବା, ଓ ହୋ ହୋ, କି ଟ୍ୟାଲେଣ୍ଟ ଦେଖନି। ଆସ ଦେଖିବ, ଆସ ତ ଗୋଲ୍ଡେନ ଟିକେ ଦେଖ, ଆସ ଆସ, ମାଇଙ୍କୁ ଉଠେଇବ, ଆସ। ୟାଙ୍କର ତ ଏମିତି ନଟଙ୍କି ଚାଲିଥିବ। ଆଉ ଭାଣିଜୀ ଡାକିଲା, ମାଇଁ ରହିପାରିଲେନି। ଯାଅ, ତମକୁ ଉଠେଇବ ସେ। ଉଠା ଉଠ, ଥକିଯିବ ମା, ତ ଆଣ୍ଠୁ ଛାଡ଼ିଯିବ।
ଉଠେଇ ଖାଉଛି, ମୁଁ ଖାଇସାରି ଆସିଲି।
ଆସ। ତାକୁ ଟେକି ନେଇକି ପଳେଇ ଆସ, ତାକୁ ଟେକି ଧରିକି ପଳେଇ ଆସ।
ତମେ ଖାଇବ ନା ଆମ ସାଙ୍ଗରେ? ହଁ, ଚାଲ ଚାଲ, ଆମେ ଖାଇବା।
ତ ଦେଖନ୍ତୁ, କୁନୁ ବର୍ତ୍ତମାନ ମୁରୁଜ ଦଉଛନ୍ତି ଗାଧୋଇ ସାରିକି। କାଲି ଆଣିଦେବି କୁହ।
ମତେ ସେଇଟା ଦିଅ।
ଆଜି ଖାଉନା କୁହ।
ମୁଁ ଖାଇବି ସେଇଟା, ମୁଁ ଖାଇବି।
ଆଜି ତ ମନି ତାର ବହୁତ ଲୋଭ ଏ ଚକୋଲେଟକୁ। ଏ ଚକୋଲେଟ ବହୁତ ଖାଇছে। ତ ବର୍ତ୍ତମାନ ଜଣେ ଆମ ଝୁମିର ସାଙ୍ଗ ଆସିଛନ୍ତି, ମୋ ଭଉଣୀ ଏବେ। ଆଉ କୁନୁ ତାଙ୍କ ପାଇଁ ଘରେ ଯାହା ଥିଲା ତା କରିଦେଉଛନ୍ତି। ଆଉ କ'ଣ ଥିଲା କୁନୁ?
ସେ କୁନି ଝିଅ ଆଇଛନ୍ତି ତ।
ଆଚ୍ଛା।
ତାକୁ ଟିକେ ଛୋଟ ଛୋଟ ଇପି ବେଶୀ ଭଲ ଲାଗେ।
ହଁ, ତ ଇପି ତାଙ୍କ ପାଇଁ କରିଦେଉଛନ୍ତି। ଆଉ କିଏ ଆସିଛନ୍ତି କୁନୁ ଗଲା ପରେ ଆପଣମାନେ ଦେଖିବେ, ସେ ଦେଖେଇଦେବେ। ଫାଇନାଲି ଆମର ମସ୍ତ ବାଲା ମ୍ୟାଗି ରେଡ଼ି ହେଇଗଲା। ତ ବର୍ତ୍ତମାନ କୁନୁ ଯିବେ ଦେବାକୁ ତାଙ୍କ ଆଉ ଗୋଟେ ନଣନ୍ଦକୁ। ନଣନ୍ଦ ହିଁ ଲାଗିବ।
ହଁ।
ହଁ, ଚલો।
ତ ଇଏ ହେଉଛନ୍ତି ଝୁମିଙ୍କ ସାଙ୍ଗ, ତାଙ୍କର ପିଲାଦିନର ସାଙ୍ଗ। ହଠାତ୍ ହିଁ ଆସିଲେ। ମୁଁ ସେପଟେ ମୁରୁଜ ପକଉଥିଲି, ଝୁମି କହିଲେ ଇଏ ହେଉଛନ୍ତି ତାଙ୍କ ସାଙ୍ଗ। ଖାଇବ? ହଁ, ଖାଇବ, ଆସ। ଏପଟେ ବସ।
କେମିତି ଲାଗୁଛି? ହୁଁ? ରେନି, କେମିତି ଲାଗୁଛି କହ?
ବଢିଆ ଲାଗୁଛି।
ସ୍ୱାଦିଷ୍ଟ, ସ୍ୱାଦିଷ୍ଟ ଲାଗୁଛି।
ଆଚ୍ଛା କୁହ ତ, ତମ ମାମା ଭଲ ଇପି ବନାନ୍ତି ନା ମୁଁ ବନେଇଛି? ହଁ, କାହାର ଭଲ ଲାଗୁଛି? ତମ ମାମା ବନାନ୍ତି ନା? ମାମା ବନାନ୍ତିନି? ଆଜିଠୁ ଗଲେ ତୁମ ମାମାଙ୍କୁ କହିବ ତ, ମୋ ପାଇଁ ବନେଇକି ଦିଅ, ତ ସ୍ୱାଦିଷ୍ଟ ଲାଗୁଛି। ହଁ, କହିବ ନା କହିବନି? ତାମାନେ ମୁଁ ଭଲ ବନେଇନି ବୋଧେ।
ଏ ଦେଖନ୍ତୁ, ଏ ବର୍ତ୍ତମାନ ମତେ କହୁଛି, ମାମୁଁ ଚାଲ ଦୋକାନ ଯିବା। 4 ଟଙ୍କା ମୋ ପକେଟରେ ପସେଇ ଦେଇଛି। ତ ମୁଁ କହୁଛି, ଏ ଯେତେ ତ ମତେ ପପି ନ ଦେଇଛି, ମୁଁ ଯିବିନି। ମତେ ପପି ଗୋଟେ ଦିଅ, ମତେ ପପି ଗୋଟେ ଦିଅ। ଏଇଟା କ'ଣ ପପି? ପପି କହିଲେ ପପି ପପି। ଚୁମା ଦିଅ, ଚୁମା। ଏଠି ମୋ ଗାଲରେ ଚୁମା ଦିଅ, ଚୁମା ଦିଅ, ନହେଲେ ଯିବିନି। ଦିଅ ଦିଅ। ତା ଓଠ।
ଓଠ ତାଙ୍କର ଟଚ୍ ହବାକୁ ଦେବିନି।
ହଁ, କତରା ହେଇଯିବ। ପପି ଗୋଟେ ଦିଅ, ନାକରେ ଗୋଟେ ପପି ଦିଅ। ନା, ଏଇଟା କଣ ପପି? ଚୁମା ଦିଅ, ଚୁମା। ଏମିତି ଦିଅ, ଏମିତି କର। ପାପା। ମାଇକୁ କହ, ମାଇ ତୁମେ କ'ଣ ଖାଇବ, ମୁଁ ଆଣିଦେବି କୁହ। କ'ଣ ଖାଇବ କୁହ?
ମୋ ପାଇଁ ଚିଚି ଆଣିଦବ, ମୋ ପାଇଁ ଚକୋଲେଟ ଆଣିବ, ତମେ ଯୋଉଟା ଖାଉଥିଲ। ମୁଁ କାନ୍ଦିଲି, ମତେ ଦେଲନି ଆଜି।
ତ ମାଇକୁ ଗୋଟେ ଦେବା ନା?
ହଁ।
ଏବେ ଆଣିଦେବି କୁହ।
ଏବେ ଆଣିବ, ଏବେ।
ଏବେ ଆଣିକି ଦେବି ତମକୁ କୁହ।
ଏବେ।
ଯିବା?
ଚାଲ।
ତମର ଚପଲ, ତମ ଚପଲ। ତ ବର୍ତ୍ତମାନ ଆମେ ଯାଉଛୁ ୟାଙ୍କ ପାଇଁ ଚକୋଲେଟ ଆଣିବାକୁ। ଆଉ ତା ମାଇଁକୁ ଆଣିକି ଦେବେ କି ନା, ଆସିଲେ ଆପଣମାନେ ଦେଖିବେ ତାଙ୍କ ମାଇଁକୁ ଗୁଡଲି ଚକୋଲେଟ ଦଉଛନ୍ତି କି ନା। ତ ଚାଲନ୍ତୁ ଯିବା ଦୋକାନ।
କେତେଟା ଆଣିବ ଚକୋଲେଟ?
ଚାରିଟା।
ତିନିଟା, ଚାରିଟା, ପାଞ୍ଚଟା, ଛଅଟା।
ତ ଝୁଲ।
ଟାଟା।
କାଠି ଚକୋଲେଟ ଆଣିବ।
ମୋ ପାଇଁ ଆଣିଛ ନା ମା? ଆଣିଛ? ଦେଖ।
ମାଇକୁ ଗୋଟେ ଦେଇଦିଅ।
ତାହେଲେ ଏଇଟା ମୋର, ସେଗୁଡ଼ା ସବୁ ତମର, ଏଇ ଗୋଟିଏ ମୋର।
ତମେ ଗୋଟା ଖାଅ, ଛୋଟ ଛୁଆକୁ। ପପି ଗୋଟେ ଦେଇଦିଅ। କହୁ। ଏ ଦେଖନ୍ତୁ, କଳା କଲର ଡ୍ରେସରେ ଜଣେ ଆମର ଆସିଛନ୍ତି। ସେ କିଏ ଆମେ ଜାଣିନୁ। ଦେଖିବା, ଏପଟେ ମୁହଁଟା ବୁଲାଇଲେ ଟିକେ ଜଣାଯିବ। କାଳିଆ କାଉ, କାଳିଆ ଯାଅ, ତୁମ ଆଣ୍ଟିକୁ ନେଇକି ଆସିବ, ଯାଅ।
ଯାଅ, ଆଣ୍ଟି।
ଯାଅ, ଆଣ୍ଟିକୁ ନେଇକି ଆସିବ, ଯାଅ ଯାଅ ଯାଅ।
ସେ ନିଜେ ଗାଧେଇ ଯାଉଛନ୍ତି, ସେ କଣ ଯିବେ?
ସେ ଇଏ ହେଉଛନ୍ତି କୁନୁଙ୍କ ନଣନ୍ଦ ସୁଚିତ୍ରା।
ତମେ କେତେ ସ୍ଲୋ ସ୍ଲୋ କହୁଛ?
ଦେଖନ୍ତୁ, ସେ ମା ସହିତ କ'ଣ କଥା ହେଉଛି। ତାଙ୍କର ଆସିବ ମାନେ ଫୁସୁର ଫୁସୁର କଥା ହେବେ। ଏଇ ଦେଖନ୍ତୁ, ଆମର କାଳିଆକୁ ଆସିଗଲେ। କାଳିଆକୁ ମୁଁ ଏଥିପାଇଁ ତାକୁ ଡାକୁଛି, ସେ କଳା ଡ୍ରେସ୍ ପିନ୍ଧିଛି ବୋଲିକି ଡାକୁଛି। ଦୁଇ ଭଉଣୀ ଦେଖନ୍ତୁ କଥା ହେଉଛନ୍ତି ବହୁତ ଇମ୍ପୋର୍ଟାଣ୍ଟ କାମରେ, ଡ୍ରେସ୍ ବିଷୟରେ। କାରଣ କାଲି ପୂଜା ନା, ତ କ'ଣ ପିନ୍ଧିବେ କ'ଣ ନାହିଁ ସେ ବିଷୟରେ ଚର୍ଚ୍ଚା ଚାଲିଛି ତାଙ୍କର। ଏମିତି ଚର୍ଚ୍ଚା କାହାର ଚାଲିବନି।
ଡିସ୍କସନ ହେଇଗଲା କ'ଣ ପୂଜା ପୂଜି କ'ଣ ଦରକାର।
ଗୋଟେ ଆମର ପାର୍ସଲ ଆସିଛି, ଆଉ ପାର୍ସଲ ଭିତରେ କ'ଣ ଅଛି ଚାଲନ୍ତୁ ଖୋଲିବା, ଖୋଲିଲେ ଜଣାପଡ଼ିବ ଯେ କ'ଣ ଅଛି ଭିତରେ। ଏଇଟା ଆସିଛି ଆମର ଆକ୍ଚୁଆଲି ଝୁମି ପାଇଁ। ଦେଖାଯାଉ କ'ଣ ଅଛି। ଆରେ ଖୋଲିଦେବି ଶୁନ, ସୁନା ଫୁନା ବାହାରିବନି ତ? ସୁନା ବାହାରିବନି ତ? ସୁନା ନା ସାବୁନ ବାହାରିବ? ଓହୋ, ପ୍ୟାକିଂ ତ ବଢ଼ିଆ ଅଛି। ତ ଏହାର ଆମର ଆସିଛି, ଏହାର ଆମର ସେ ମୋବାଇଲ କଭର।
ବଢ଼ିଆ ହେଇଛି ତ। ଏଇଟା ଫିଟିଂ ହବ ନା କ୍ୟାମେରାଟା?
ହଁ।
ସେମିତି ତ ବହୁତ ବଢ଼ିଆ ହେଇଛି।
କେମନ ହେଇଛି? ବଢ଼ିଆ ହେଇଛି। ତାର କହିଲା ମୋତେ ବହି ବାଲା ଦରକାର।
କେତେ ହେଲା?
ନା ଠିକ ଅଛି ତ?
ଜଲ୍ଦି ଜଣାଯିବ।
ତମ ମନକୁ ପାଉଛି ତ?
ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି।
ଭଲ ଅଛି ତ। ମୋବାଇଲଟା ଆଣି ଦେଖ।
ଏଟା ଗୁଡଲି ଯେହେତୁ ଧରିବ ଟିକେ ମାନେ ଫିଙ୍ଗି ଫୁଙ୍ଗା ଦିଏ ନା, ତ ତେଣୁ ଗୋଟେ ଏକ୍ସଟ୍ରା ସେଫ୍ଟି ପାଇଁ ଫ୍ଲିପ୍ କଭର ମଗାଗଲା। ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଗଲା ଆମର 1:25। ଆମର ଯୋଉ ହଷ୍ଟେଲରୁ ଯୋଉ ଆମର ମହାରାଣୀ ଆସିଛନ୍ତି, ସେ ବର୍ତ୍ତମାନ ବାଢୁଛନ୍ତି ଏଠି, ହଷ୍ଟେଲ ଫିଲ୍ ନେଉଛନ୍ତି ଏଭଳିଆ ଥାଳି ଦେଖାଇକି। କେମିତି ଥାଳି ଦିଅନ୍ତି ତମ ହଷ୍ଟେଲରେ? ଆଚ୍ଛା, ଯିଏ ଯେମିତି ଥାଳି। ଇଲେ ବୋଲ, ଏଟା କାହାର? ତମର ଛୋଟିଆ ଲୋକ କି ତମେ? ଗେଷ୍ଟ ମାନଙ୍କୁ ସେଇ ଥାଳି ଦିଆଯାଏ ହୋଟେଲ ଥାଳିରେ। ତମ ଗେଷ୍ଟ ଆମ ଘର ଲୋକ, ଘର ଲୋକ, ଘର ଲୋକ। ଝାଡୁ ଫାଡୁ ମାରୁନ ଟିକେ। କଣ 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 କରିଛ ଆଜି? ମୁଁ ତ ଆଜି ତମେ ରୋଷେଇ କଲା ବେଳେ ଯାଇପାରିଲିନି। କଣ କଣ ହେଇଛି ଦେଖିଦବା ଟିକେ। ଭାତ ହେଇଛି, କୋଳଥ ଡାଲି, ଆଳୁ ଆଉ ଗୁଆଁର ଭଜା ମାନେ କଷା, ଆଉ ଆମ୍ବାଡ଼ା ଖଟା, ଆଉ ଭେଣ୍ଡି ଟିକେ ପ୍ରସାଦ ଭଳିଆ। ମାନେ ବାଡ଼ି ଭେଣ୍ଡି ଯେ ତିନିଟା କରିଥିଲି ସେଗୁଡ଼ା କାଟି ଦେଇଛି ବୋଧେ। Very good. ତ ଦେଖନ୍ତୁ ଥାଳି ପଡ଼ିଗଲା, ବଟ୍ ସିଟ୍ ଖାଲି ସମସ୍ତଙ୍କର। ନାଇଁ କି ଭାଇ?
ନା, ସେ ହଷ୍ଟେଲ ଯାଇକି ଟିକେ କମ ଭାତ ଖାଉଛି ବୋଲି।
ହଁ, ଟିକେ ଏବେ ଡାଏଟ୍ରେ ଅଛି, ପତଳା ହେବାକୁ ଚେଷ୍ଟା କରୁଛି। ନେକ୍ସଟ ବର୍ଷ ୟାଙ୍କର ବି ବ୍ଲଗ ଚ୍ୟାନେଲ ଆସିବାର ଅଛି ନା, ତେଣୁ ଟିକେ ସେ ବଡି ମେଣ୍ଟେନ୍ କରୁଛନ୍ତି ଆଉ ନା ମିଠା ଫିଠା ଟିକେ କମ୍ ଖାଉଛନ୍ତି। ଆସିଲା ବେଳେ ବହୁତ ମିଠା ଦିଆହେଇଥିଲା, କହିଲେ ଉଠାଅନି, ମୋ ସାଙ୍ଗ ଗୁଡ଼ା ମତେ ରାଗିବେ, ଆଉ ମିଠା ଫିଠା ଟିକେ ମୁଁ ବେଶୀ ଖାଇବିନି, ମୁଁ ଟିକେ ଡାଏଟ୍ ମେଣ୍ଟେନ୍ କରୁଛି ଆଉ ନା। ନହେଲେ 6-7 ପ୍ରକାର ମିଠା ଦିଆଯାଇଥିଲା।
ଆସିଲେ ମା ଆସିଲେ।
ଗୋଟେ ମିଠା।
ହେ ବାବୁ, ହଁ କୁହ। ମା ଆସିଲେ ଫାଷ୍ଟ ହେ ଗୋ, ତାପରେ ହେ ବାବୁ।
କି ହେଲା ବାବୁ କୁହ? କି ଅସୁବିଧା?
ତାପରେ
ତ ବାପା ମତେ ଡାକିକି ଆଣିଲେ, କିଛି କହିବେ ବୋଧେ, କଣ କହିବାକୁ ଚାହୁଁଛ?
ନା କୁନୁ, ଆସନ ପାଖକୁ ତୁମେ।
ଆସୁନ।
ତୁମେ ଆସିବ କଥା।
ଏଇ ପଡ଼ିବ।
ପାଇଁ।
କେତେ ପାଇଲ? ଓ ବାବା!
ଜମି ନେ ତୋ 500 ଟଙ୍କା, ଆଉ ମତେ ମାଗିବନି ନା ଦୁର୍ଗା ପୂଜାରେ।
ଓ, ଆଉ ଗୁଡଲି ମାକୁ?
ଗୁରୁମାକୁ ସେ ନାହିଁ, ତାକୁ ଦେଇଦେବି।
ତାକୁ କେତେ ଦବ?
ତାକୁ ଦେବି 100।
ଆଚ୍ଛା।
ମାଙ୍କର ସବୁ।
ଆଉ ଡାବୁ?
ନେ।
ଡାବୁ?
ଡାବୁ ସିଏ ତାର ଅଲଗା, ମାଙ୍କର ତ ତାର ଆଦାୟ କରିବ ସେଇଟା। ଗଣ କେତେ ଅଛି?
ଇସ୍।
ମୋର ପକେଟ ଫାଙ୍କା।
ମୁଇଁ ପୁରେଇ ଦଉଛି।
ମୁଁ କିଛି କ୍ଷଣକ ପାଇଁ ମାଲିକ, ତାପରେ
ମାଲିକ। ବାଙ୍ଗା।
ଆଚ୍ଛା, ନଣନ୍ଦ ଭାଉଜ ତାହେଲେ ପଇସା ପାଇକି କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ଆମର ଦୁର୍ଗା ପୂଜା ଖର୍ଚ୍ଚ ହେଇଗଲା।
ଏ ବାବା!
ତୁମର କି କରିବ କି ନା ସେଟା।
ଆଉ ଗୁଡଲି ମା ସବୁଠୁ ବେଶୀ ପଇସା ପାଇଛନ୍ତି, ଦେଖନ୍ତୁ ଥାକିଆ ଧରିଛନ୍ତି।
ଗଣ କେତେ ଅଛି?
ତ କଣ କହିବାକୁ ଚାହୁଁ ତମେ?
ମୁଁ ଭାବିନଥିଲି ଏତେ ପାଇବି ବୋଲି।
ଓ।
ସୁଭଦ୍ରା ତ ମିଳିଲାନି, ଦୁଃଖ ଲାଗୁଛି।
500 ଟଙ୍କା ହେଲେ ମେକଅପ୍ କରିଥିବ ଆଉ।
ମୁଁ ତ ଭାବୁଛି ମୁଁ ଏ 500 ଟଙ୍କାରେ କଣ କଣ ସବୁ କିଣିବି।
ଯାହା ହଉ, ଖୁସିର ଖବର, ଆମକୁ ମିଠା ଖବର, ଆମେ ତ କିଛି ପାଇଲୁନି ଆଉ।
କେତେ ହେଲାଣି ଆଉ କଣ କରିବ?
ତମର ମାଙ୍କର ଅଛି, ମାଙ୍କର ତମର।
ମାଙ୍କର ସିଏ ତ ବହୁତ ଧନୀ ଲୋକ, ସେ ଜମିଦାରୀ ଲୋକ।
ସେ କ୍ୟାସିୟର।
ଗୋଟେ ପୋଜିସନଟା ଦେଖ।
ତାମାନେ ଷ୍ଟାଟସ୍ ଏଇ ବୋଧେ ବ୍ଲଗିଂ ଦେଖୁଛନ୍ତି। କଣଟା?
ସେଟା ସର୍ଫ।
ଏ ସର ଫରେ ହଣ।
ସେଟା ସର୍ପ।
ସରଫ, ସରପ।
ର ଲେଖା ହେଇଛି।
ଆଉ
ଆଉ ରେଟ୍ ଦେଲେ ବି ହବ।
ଏ ଦିଟା କୁଆଡ଼େ ଚାଲିଲେ?
ଇଏ ବାହାରୁଛନ୍ତି ଆମର ବଜାର। ତମେ ସାଙ୍ଗରେ ନେଇକି ଯିବ ଯେ। ଆଉ ତୁମେ ବସ୍ତାନି ଧରିକି କାହିଁ ଚାଲିଲ?
ଆଉ ତୁମର ପେଟ କେମିତି କରିବ ମୁଁ ନ ଅବସ୍ଥା ଧରିକି ଗଲେ?
ଆଚ୍ଛା, ବସ୍ତାନି ଧରିକି।
ଦେଖିବା, ଗତ ଥର ତ ଯେଉଁ ରେଟ୍ ହେଲା, ଏପାଳି ଦେଖିବା ଆଉ କେମିତି କ'ଣ। ଟାଟା ହେଲା। ତାଙ୍କୁ ଆରାମସେ ବାହାର କରିକି ପଠେଇଦିଅ ଆଉ।
ହଉ, ତମେ ବି ଆରାମସେ ଯିବ। କଣ ସବୁ?
ତ କେମିତି ହେଇଛି ପରିବା କଥା କୁହନା, ମୁଁ ରିଟର୍ନ ନେଇଗଲି। ଆସନ୍ତା ପାଳିରୁ ଆଉ ମୁଁ ହାଟ ଯିବିନି। ପ୍ରବଳ ରେଟ୍। ଭେଣ୍ଡି ଗୁଡ଼ା ଶଳା 80 ଟଙ୍କା କେଜି, କି ଖାଇବ ମଣିଷ?
ତ ଭେଣ୍ଡି ଆମର ଫଳୁଛି।
ସେଥିଲାଗି ଭେଣ୍ଡି ଫଳୁଛି ବୋଲି ମୁଁ ଆଣିନି।
ଭଲ କଥା।
ମାନେ ଆଜି ଟିକେ ଅଲଗା ଟାଇପ୍ର ତରକାରୀ ଆଣିଛି, ଯୋଉଟା ସୁବିଧା ପାଇଲି ସେଇଟା ଆଣିଛି। ଯୋଉ ଜିନିଷଟା କେବେ ଆଣିନି ସେଇ ଜିନିଷ ଆଣିଛି।
ତରକାରୀ।
ମାନେ ପୋଟଳ ଆଣିନି, ଭେଣ୍ଡି ଆଣିନି, ବାଇଗଣ ଟମାଟୋ ଆଣିଛି, କଦଳୀ ଆଣିଛି, କଦଳୀ ମଞ୍ଜା ଆଣିଛି, ମୂଳା ଶାଗ।
ଆଚ୍ଛା, ତାହେଲେ ବହୁତ ସାରା ପନିପରିବା ସବୁ ଆସିଛି। ଖୋଲିକି ଦେଖା ହବ ତ।
ବହୁତ।
ଏଇଟା ମାଙ୍କର ଟିକେ ପ୍ରିୟ ଥିଲା।
ଆଜି ଗୋଟେ ଅଲଗା ଟାଇପ୍ର ଟିକେ ମୁଁ ଆଣିଛି। ଦେଖନ୍ତୁ, ଏଇଟା ଆଣିଛି ଗୋଟେ ନୂଆ ଜିନିଷ, ମାର ଫେଭରେଟ୍ ଜିନିଷ ହେଲା।
ଏଇଟା ହଉଛି ସେଇ ସିମଲା ମିର୍ଚ କୁହନ୍ତି, ଲଙ୍କା ଚପ୍।
ଏ ମାଉସୀ ଏତେ ଗାଣ୍ଡି ଥିଲା ଗୋ ମା, ମୁଇଁ କଣ କଲି କିଏ ଜାଣି ସେ ଛାଣି ଛାଣି କରି ଖାଣ୍ଡ।
ଫିଙ୍ଗିଦେଲା ସେ। ଏଟା ଆମର କ'ଣ କୁହନ୍ତି ୟାକୁ?
ତରକାରୀ
ବାରମଜା।
ବାରମଜା।
ତରକାରୀ କରି ଭିଡ଼େଇ।
ବାରମଜା। ଆଉ ସେ ହେଲା ବାରମଜା, ଇଏ ଆମର କଦଳୀ ମଜା। ଆଉ ଝୁଡ଼ଙ୍ଗ କିଛି ଆସିଛି। ଦେଖନ୍ତୁ, କ'ଣ କରିବା ଆଉ, ଗରିବ ଲୋକ, ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଏତେ ରେଟ୍, 80 ଟଙ୍କା 100 ଟଙ୍କା କେଜି ସବୁ। ତ ଝୁଡ଼ଙ୍ଗ ଆସିଛି ଆମର ହେଲା, ଆଉ କଦଳୀ ଆସିଛି। ଟିକେ ଅଲଗା ଟାଇପ୍ର ଟିକେ ତରକାରୀ ଆଣି, ଯେଉଁଟା ମୁଁ କେବେ ମାନେ ଡେଲି ବେସିସ୍ରେ ଆଣେ ନା, ସେଇଟା ଆଣିଛି। ଆଉ କଦଳୀ, ତାପରେ ଜହ୍ନି ଟିକେ ଆସିଛି ହେଲା, ଜହ୍ନି ଆସିଛି। ଆଉ ତ ଟମାଟୋ ଯାହା ହେଲେ ବି ତ ଆଣିବାକୁ ପଡ଼ିବ, ଟମାଟୋ ନହେଲେ ଖାଇହେବ ନା। ଟମାଟୋ ଆମର ଆସିଛି, ତଳେ ରହିଗଲା ଟିକେ। ଆଉ କିଛି ବାଇଗଣ ଆସିଛି।
ତ ତା ମା ଆଉ ଇଏ ମିଶିକି ପନିପରିବା ସବୁ ବାହାର କରିଦେଉଛନ୍ତି।
ଆଉ ଏଗୁଡ଼ା ସାବୁନ, ସର୍ଫ, ଆଉ ମାନେ ମାଖିବା ସାବୁନ, କାଚିବା ସାବୁନ ନା ସେଇଟା ଅଛି।
ପିଆଜ ନେଇ ଆଣିଲେ।
ଆଉ କୁନୁଙ୍କର ମୂଳା ଶାଗ ମାନେ ଯୋଉ ରୋଷେଇ କରନ୍ତି ବହୁତ ହି ବଢିଆ ଲାଗେ। କାଲି ମୂଳା ଶାଗ କରିବ ପୁରା ଫ୍ରେଶ ବାଲା, ବୁଝିଲ?
କେବେ ପିଆଜ ନେଇ?
ହଁ।
ମୂଳା ଶାଗ ଆସିଛି ଆମର। ଆଉ କୁନୁଙ୍କର ମାର୍ଗ ସାବୁନ ହେଲା। ଆଉ ଟମାଟୋ ଅଛି ଏଠି। ଆଉ କ'ଣ କରିବା, ଏତିକି ହେଲେ ଯେତିକି ସୁବିଧା ଟିକେ ଲାଗିଲା, ହଁ, ମାନେ ଏଗୁଡ଼ା ନେଲେ ଠିକ୍। ଆଉ ଅଦାମରେ ଦାମ ଦେଇକିରି ମାନେ ପାଚିଲା ପାଚିଲା ପୋଟଳ 80 ଟଙ୍କା କେଜିରେ ଆଉ ଆଣି ହେବ ନା, ବରଂ ଦିନେ ଜଗିଦେଲେ 60 ଟଙ୍କା କିଲୋରେ ମିଳିବ। ଯୋଉ ବାର ମଜା ଆମର ଅଣାଥିଲା, କୁଣୁ ଦେଖନ୍ତୁ ବସିଗଲେ ହାଲକା ମୁଢ଼ି ମିକ୍ସ କରିକି। ମା ବି ତାର ଏଠି ବସିଯାଇଛି, ସେ ଖାଲି ଖାଉଛି। ଆଉ ବାପା ଆସୁଛନ୍ତି।